ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
ପପୁ ଭାଇ ଆମର ଭଦ୍ର ଲୋକ, ତାକୁ ଇଡିଏଟ୍ କରିବ କିଏ? ସେଥିପାଇଁ ବୋଧେ ସେ ଫୋର୍ ଇଡିଅଟ୍ ଫିଲ୍ମରୁ ବାଦ୍ ପଡ଼ିଗଲେ। ଦେହ ଖରାପ ହେଉ କିମ୍ବା ଅନ୍ୟ କାରଣ, ସଭ୍ୟ, ଆକାଶ, କୁନା ତ୍ରିପାଠୀ ଓ ପପୁଙ୍କୁ ଯେଉଁ ଫୋର୍ ଇଡିଅଟ୍ସ ବୋଲି କୁହାଯାଉଥିଲା, ସେଥିରୁ ପପୁ ବାଦ୍ ପଡ଼ିଲେ।
ଦୁଃଖର ବିଷୟ, ପପୁଙ୍କର ଶରୀର ଅସୁସ୍ଥତା ଯୋଗୁଁ ତାଙ୍କର ବହୁତ କମ୍ ସୁଟିଂ ହେଇଥିଲା, ଦିନେ 2 ଦିନ ସୁଟିଂ ହେଇଥିଲା ଏବଂ ସେ ଏମ୍ସକୁ ଟ୍ରାନ୍ସଫର ହେବାକୁ ପଡ଼ିଲା।
ରଜରେ ଇଡିଏଟ୍ ନୁହେଁ ବରଂ ପୂଜକ ହୋଇ ପରଦାକୁ ଆସିବେ ପପୁ ପମ୍ ପମ୍। ମାନେ ସୁନ୍ଦରଗଡର ସଲମାନ୍ ଖାନରେ ହିଁ ଟିଙ୍ଗା ନନା ଚରିତ୍ରରେ ଦେଖାଦେବେ ପପୁ। ହେଲେ ଗୋଟିଏ କଥା ଏବେ ବି ମନକୁ ଆସୁଛି, ପପୁ ବୋଧେ ଜାଣିଥିଲେ ଫୋର୍ ଇଡିଅଟ୍ସ ଲିଡ୍ରେ ରହିବେନି ବୋଲି। ନହେଲେ ଦେଖୁନାହାନ୍ତି, ଫିଲ୍ମର ମହୁରତକୁ ପପୁ ଆସିନଥିଲେ। ପପୁଙ୍କ ପୋଷ୍ଟର ଧରି ହୋଇଥିଲା ମହୁରତ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆମେ ଯୋଉ ତିନି ଜଣ ଇଡିଅଟ୍ ଅଛୁ, ଆମେ କହିବାକୁ ଗଲେ ଟିକେ ବାଲାନ୍ସ ଇଡିଅଟ୍। ଏଇଟା ହଉଛି ବାଲାନ୍ସ ଫେଲ୍ ହେଇଯାଇଥିବା ଇଡିଅଟ୍, ତ ଫଟଫଟ ହେଇକି ଲାଷ୍ଟକୁ ଫଟୋ ହେଇଯାଇଛି।
ଆଉ ମ୍ୟୁଜିକ ରିଲିଜରେ ଫାଇନାଲ ହେଲା, ଫୋର୍ ଇଡିଅଟ୍ସ ଲିଡ୍ରୁ ବାଦ୍ ପଡ଼ିଛନ୍ତି ପପୁ। ମହୁରତରେ ପୋଷ୍ଟର ଭାବେ ଦେଖାଦେଇଥିବା ପପୁ ଫିଲ୍ମର ଫାଇନାଲ ପୋଷ୍ଟରରୁ ମାଇନସ ହୋଇଗଲେ। ତାଙ୍କ ଜାଗାରେ ଅଭିନୟ କରୁଛନ୍ତି ଚିତ୍ତ ତ୍ରିପାଠୀ। ଏହା ଅର୍ଥ ଚିତ୍ତ ତ୍ରିପାଠୀ ହେଲେ ଚତୁର୍ଥ ଇଡିଏଟ୍। କିନ୍ତୁ ଆମେ ଆପଣଙ୍କୁ ସ୍ପଷ୍ଟ କରିଦେଉଛୁ କି ଫୋର୍ ଇଡିଅଟ୍ସରେ ପପୁଙ୍କୁ ଆପଣମାନେ ଦେଖିବାକୁ ପାଇବେ କେବଳ ଏକ ଗୀତରେ। ଦେହ ଖରାପ ପାଇଁ ଇଡିଏଟ୍ ହେବାରୁ ବଞ୍ଚିଗଲେ ପପୁ, ଆଉ ବାଜି ମାରିଗଲେ ଚିତ୍ତରଞ୍ଜନ ତ୍ରିପାଠୀ। ଏହା ପପୁଙ୍କ ପାଇଁ ବିରାଟ କ୍ଷତି ନିଶ୍ଚୟ।